ଶୁଭ ସକାଳ ଜଣେଇ ମୋର ଛୋଟ ବ୍ଲଗଟିକୁ ଷ୍ଟାର୍ଟ କଲି। ଆଲୋ ଦୟାଳୁ ମଣିଷଟେ ଥିବାରୁ ଗୋଟେ ଗ୍ଲାସ୍ ନିଜେ ପାଣି ପିଇଥିଲି ଆଉ ମନି ପ୍ଲାଣ୍ଟ ଗଛକୁ ଗୋଟେ ଗ୍ଲାସ୍ ପାଣି ପିଆଇଥିଲି। ଆଉ ଗୋଲ ଗୋଲ ପରଟା ସହିତ କୋବି ଆଳୁକୁ ଭାଜି ମୁଁ ଥିଲି। ଟିଫିନ୍ ବକ୍ସ ଟିକେ ତୁରନ୍ତ ରେଡି କରିନେଇଥିଲି। ଏହାପରେ ମୋ ଧନକୁ ସ୍କୁଲ ରେଡି କରି ଛାଡ଼ିବା ପରେ ଏଇ ଦେଖୁନାହାନ୍ତି, ଏନର୍ଜି ପାଇଁ ଗୋଟେ କପ୍ ଚା ମୁଁ ପିଇଥିଲି। ଆଉ ଏନର୍ଜି ଆସିବା ପରେ ଗୋଟେ ଚୁଟକିରେ ଘରର ଏ ଠୁ ଜେଡ୍ ପର୍ଯ୍ୟନ୍ତ ସବୁ କାମକୁ ମୁଁ ଫଟାଫଟ କ୍ଲିନ୍ କରିଦେଇଥିଲି, କାହିଁକି ନା ସାଙ୍ଗମାନେ, ମୁଁ ବହୁତ ସ୍ମାର୍ଟ। ଏଇ ଦେଖୁନାହାନ୍ତି ସାଙ୍ଗମାନେ, ଗୋଟେ ଚୁଟକିରେ ମୁଁ କେମିତି କ୍ଲିନ୍ କରିଦେଇଛି। ଆଲୋ ଆଲୋ, ୟା ପରେ ଦିହିପରର ପେଟ ପୂଜା ପାଇଁ ଖାଇବା ବି ପ୍ରସ୍ତୁତ କରିଦେଇ ଆଉ ମୋ ଧନର ଆସିବା ବାଟକୁ ଅନେଇ ବସିଛି। ସାଙ୍ଗମାନେ, ବାହାରୁ କିରିଙ୍ଗ କିରିଙ୍ଗ ଆବାଜ ଆସିଲା। ଯାଇ ଦେଖିବାରୁ ଦେଖୁନାହାନ୍ତି, ଗୋଟେ ପାର୍ସଲ ଆସିଥିଲା। ଆଲୋ ଆଲୋ ସାଙ୍ଗମାନେ, 2 ମିନିଟର ମ୍ୟାଗିକୁ ଦୀର୍ଘ 20 ମିନିଟ୍ ଧରି ବନାଗଲା ଆଉ ଚା ସହିତ ଖିଆଗଲା। ଆଉ ସବସ୍କ୍ରାଇବ୍ କରିନେବେ ବୋଲି ଏଇଠି ଜଣାଗଲା।